ମୋବାଇଲ ପାଇଁ ମିଛରେ ମାଡ଼ ଖାଇଲେ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଗତକାଲି ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲିଥିଲା। ହଠାତ୍ ସେଠାରେ ଆରମ୍ଭ ହୋଇଥିଲା ମାରପିଟ ଓ ଟଣାଓଟରା। ଜଣେ ମହିଳା ଓ ତାଙ୍କ କିଛି ସମର୍ଥକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ପିଟୁଥାନ୍ତି। ମହିଳା ଜଣକ ଚିଲ୍ଲାଉଥାନ୍ତି ତାଙ୍କ ମୋବାଇଲ ଚୋରି ହୋଇଯାଇଛି। ବିଚରା ଲୋକ ଯେତେ ଚିଲ୍ଲେଇଲେ ବି କେହି ଶୁଣିବାକୁ ନାରାଜ। କିନ୍ତୁ କିଛି ସମୟ ପରେ ସତ ସାମ୍ନାକୁ ଆସିଥିଲା। ମହିଳାଙ୍କ ମୋବାଇଲ ଭ୍ୟାନିଟି ବ୍ୟାଗ୍ରେ ହିଁ ଥିଲା। ଗୋଟାଏ ମଡେଲର ମୋବାଇଲ ଉଭୟ ଧରିଥିବାରୁ ଭଦ୍ର ବ୍ୟକ୍ତି ମିଛରେ ମାଡ଼ ଖାଇଥିଲେ। ଖବର ନେବା ପରେ ଜଣାପଡ଼ିଲା କୃଷି ମହୋତ୍ସବରେ ମହିଳା ଓ ଭଦ୍ର ବ୍ୟକ୍ତି ପାଖାପାଖି ବସିଥିଲେ। ଉଭୟଙ୍କ ମୋବାଇଲରେ ସମାନ ରିଙ୍ଗଟୋନ୍ ଥିଲା। ଆଉ ରିଙ୍ଗଟୋନ୍ ବାଜିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ମୋବାଇଲ ଫୋନ୍ ଚୋରି ନେଇ ସମ୍ପୃକ୍ତ ମହିଳା ଚିଲ୍ଲେଇବା ପରେ ଅନ୍ୟମାନେ ତାଙ୍କୁ କାବୁ କରି ନେଇଥିଲେ। ଆଉ ଅନ୍ୟମାନେ କିଛି ବୁଝିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହାକୁ ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କ ସମର୍ଥକ ମଧ୍ୟ ଆସିଥିଲେ। କିଛି ସମୟ ପାଇଁ ସେଠାରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ପରେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହଠାତ୍ ମହିଳା ଜଣକ ଭ୍ୟାନିଟି ବ୍ୟାଗ୍ରେ ହାତ ପୁରାଇ ଦେଖିଥିଲେ ମୋବାଇଲ ସୁରକ୍ଷିତ ଅଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟପ୍ରୀତମ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ବରମୁଣ୍ଡା ପଡ଼ିଆର ଯେଉଁ କୃଷି ମହୋତ୍ସବ ଚାଲିଥିଲା ସେଥି ନେଇକି ଦୁଇ ଜଣ, ଜଣେ ପୁରୁଷ ଏବଂ ଜଣେ ମହିଳା ପାଖାପାଖି ବସିଥିଲେ ଏବଂ ଦୁଇ ଜଣଙ୍କର ମୋବାଇଲ ଫୋନ୍ର ମଡେଲ ନମ୍ବର ଏକା ଥିଲା ଏବଂ ସେମାନଙ୍କର ରିଙ୍ଗଟୋନ୍ ମଧ୍ୟ ଏକା ଥିଲା। ତେବେ କିଛି ବୁଝିବା ଆଗରୁ ଯେତେବେଳେ ପୁରୁଷ ବ୍ୟକ୍ତି ଜଣଙ୍କର ଯେତେବେଳେ ମୋବାଇଲଟି ରିଙ୍ଗ ହୋଇଥିଲା, ସେହି ସମୟରେ ମହିଳା ଜଣଙ୍କ ଗୋଟେ କଥା ଦାବି କରିଥିଲେ ଯେ ସେ ମୋବାଇଲଟି ହେଉଛି ତାଙ୍କର ଏବଂ ଯେଉଁ ରିଙ୍ଗଟି ଆସୁଛି ତାଙ୍କର ଫୋନ୍ କଲ୍ ଆସୁଛି ଏବଂ କିଛି ସମୟ ପୂର୍ବରୁ ସେ ମୋବାଇଲଟି ଚୋରି ହୋଇଯାଇଥିଲା ଏବଂ ସେ ଫୋନ୍ଟି ଏଇ ବ୍ୟକ୍ତି ଜଣକ ବ୍ୟବହାର କରୁଛନ୍ତି। ଏଇ କଥା ଶୁଣିବା ମାତ୍ରେ ଚୋର ଚୋର ବୋଲି ଯେଉଁ ବଡ଼ ପାଟିରେ ଚିଲେଇବା ଆରମ୍ଭ କଲେ, ସେହି ସମୟରେ ସ୍ଥାନୀୟ ଲୋକମାନେ ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନେ କିଛି ବୁଝିବା ଆଗରୁ ସିଧା ମାରପିଟ ଆରମ୍ଭ କରିଦେଇଥିଲେ। ଜଣେ ଭଦ୍ର ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ତାଙ୍କର ସମସ୍ତ ଇଜ୍ଜତ ତଳେ ପକାଇବା ସହିତ ମାଡ଼ ମାରିଥିଲେ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଗୋଟେ ଚୋର କରିଦେଇଥିଲେ ଏବଂ ଲୋକମାନେ ମଧ୍ୟ କିଛି ବୁଝିବା ସ୍ଥିତିରେ ନଥିଲେ। ଯେତେବେଳେ ବ୍ୟକ୍ତି ଜଣକ ବୁଝିବା ପାଇଁ ଚେଷ୍ଟା କରୁଥିଲେ ପ୍ରକୃତରେ ମୋବାଇଲ ଫୋନଟି ହେଉଛି ମୋର ଏବଂ ଏ ଫୋନରେ ତାଙ୍କର କୌଣସି ତାଙ୍କର ଫୋନ ନୁହେଁ, ଏହାକୁ ଚେକ୍ କରନ୍ତୁ, ଏଇ ନମ୍ବରକୁ ରିଙ୍ଗ କରନ୍ତୁ, ଏ ନମ୍ବର ମୋର, IMEI number ମୋର ଅଛି, ଏହାର ବିଲ୍ ମୋ ପାଖରେ ଅଛି, ହେଲେ କେହି କିଛି ବୁଝିବା ପାଇଁ ନାରାଜ ନଥିଲେ। ଏଇଥିପାଇଁ କି ଯେହେତୁ ଜଣେ ମହିଳା ଦାବି କରୁଥିଲେ ସେ ମୋବାଇଲଟି ହେଉଛି ତାଙ୍କର। କିଛି ସମୟ ପରେ ଯେତେବେଳେ ତାଙ୍କୁ ଲହୁଲୁହାଣ କରାଗଲା, ମାରପିଟ କରି ଲହୁଲୁହାଣ କରିଦେଇଥିଲେ, ସେହି ସମୟରେ ଯେତେବେଳେ ମ୍ୟାଡମଙ୍କ ଭ୍ୟାନିଟିକୁ ଚେକ୍ କରାଗଲା, ସେହି ସମୟରୁ ସମାନ ଫୋନଟି ବା ମହିଳାଙ୍କର ଫୋନଟି ତାଙ୍କ ପାଖରେ ନଥିଲା, ପୁରୁଷ ବ୍ୟକ୍ତି ପାଖରେ ନଥିଲା, ବରଂ ତାଙ୍କ ଭ୍ୟାନିଟି ଭିତରୁ ବାହାରିଥିଲା। ଯେତେବେଳେ ସତଟି ମ୍ୟାଡମ ଜାଣିସାରିଥିଲେ ସେତେବେଳେ ସେ ସେନ୍ସଲେସ୍ ହୋଇଗଲେ ଏବଂ ତାପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ସେ ବ୍ୟକ୍ତି ଜଣଙ୍କୁ ଥାନାକୁ ଆଣିଥିଲା। କିନ୍ତୁ ଯେହେତୁ ସେ କର୍ମବ୍ୟସ୍ତ ଥିଲେ, ମୌଖିକ ରିପୋର୍ଟ ଦେଇକି ଚାଲି ଯାଇଥିଲେ। ଆଗକୁ ସେ ରିପୋର୍ଟ ଦିଅନ୍ତି, ଘଟଣାର ଇନକ୍ୱାରି କରାଯିବ ଏବଂ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ସୌଭାଗ୍ୟ, ଏଠି ଗୋଟେ ବଡ଼ କଥା ଉଠୁଛି ଯେ ଲୋକେ ଜାଣିବାକୁ ଚାହୁଁଛନ୍ତି, ଗୋଟେ କୌତୁହଳ ସୃଷ୍ଟି ହୋଇଥିଲା, କିନ୍ତୁ ହଠାତ୍ ଯେବେ ଭ୍ୟାନିଟି ଭିତରୁ ମୋବାଇଲ ବାହାରିଲା ତାପର ଦୃଶ୍ୟ କ'ଣ ଥିଲା, ମହିଳାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ସତଟି ସାମ୍ନାକୁ ଆସିଲା ଏବଂ ଯେହେତୁ ଗୋଟେ ଭଦ୍ର ଲୋକଙ୍କୁ ଚୋର ବନେଇ ଦିଆଯାଇଥିଲା ଏବଂ ମିଛ ମୋବାଇଲ ପାଇଁ ସତ ମାଡ଼ ଦିଆଯାଇଥିଲା, ସେହି ସମୟରେ ଆଉ କିଛି କହିବା ପାଇଁ ତାଙ୍କ ପାଖରେ କିଛି ଚାରା ନଥିଲା। ଯେହେତୁ ଗୋଟେ ଭୁଲ ଜିନିଷ ଇଣ୍ଟରପ୍ରେଟ୍ କରିଛନ୍ତି ଏବଂ ଭୁଲ ଜିନିଷ ପାଇଁ ସମସ୍ତଙ୍କୁ ସମସ୍ତେ ମିଶିକି ମାଡ଼ ମାରିଛନ୍ତି, ସେହି ସମୟରେ ସେ କେବଳ ଗୋଟେ ମୂର୍ଚ୍ଛା ହୋଇଯାଇଥିଲେ ଏବଂ ସେ ଜାଣି ଶୁଣିକି ଏମିତି ସେନ୍ସଲେସ୍ ହେଇଥିଲେ ବୋଲି ସେ ବ୍ୟକ୍ତି ଜଣକ ମଧ୍ୟ କହିଥିଲେ। ଏବଂ ସେ ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ କିଛି ବୁଝିବା ଆଗରୁ ଜଣଙ୍କର ସେଲଫୋନର ରିଙ୍ଗଟୋନ୍ ଯଦି ସମାନ ଆସିଯାଉଛି ତେବେ ଜଣେ କେବେ କେମିତି ଚୋର ହେଇପାରେ ବା ସେଥିରେ କ'ଣ ଏମିତି ଅସୁବିଧା ରହିଲା ଯୋଉଥିପାଇଁ ତାଙ୍କୁ ମଧ୍ୟ ଗୋଟେ ଥର ପଚାରି ମଧ୍ୟ ପାରିଥାନ୍ତେ ଏ ଫୋନଟି ଆପଣଙ୍କର ନା ନାହିଁ। ତେବେ ଗୋଟେ ସମାନ ଫୋନର ରିଙ୍ଗଟୋନ୍ ବାଜିବାରୁ ଏଭଳି ଯେଉଁ କାଣ୍ଡ ଘଟିଥିଲା, ତାପରେ ସେ ସେନ୍ସଲେସ୍ ହେଇଗଲେ ଏବଂ ସେ କେବଳ ମୌଖିକ ଭାବରେ ରିପୋର୍ଟ ଦେଇଥିଲେ। ଏବେ ବର୍ତ୍ତମାନ ଲିଖିତ ଭାବରେ ଯେତେବେଳେ ରିପୋର୍ଟ ଦେବେ ସେଇ ସମୟରେ ହିଁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ପ୍ରିୟତମ,
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।